ये नरेंद्र मोदी आजकल परिवारवाद पर हमला कर रहे हैं।
मैं इनके परिवारवाद पर सवाल उठाता हूं तो इन लोगों ने बोलना शुरू कर दिया है कि मोदी का कोई परिवार नहीं है।
अरे भाई, तुम बताओ ना कि तुमको क्यों परिवार में कोई संतान नहीं हो तुमको हुआ, बताओ।
देश की करोड़ों बेटियां, माताएं, बहनें, यही मोदी का परिवार है। आज देश का हर गरीब ये मेरे परिवार है।
ମୁହାଁମୁହିଁ ହୋଇଛନ୍ତି ବିହାରର ପୂର୍ବତନ ମୁଖ୍ୟମନ୍ତ୍ରୀ ଲାଲୁ ଯାଦବ ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ। ପ୍ରଥମେ ମୋଦୀଙ୍କ ପରିବାରକୁ ନେଇ ଆକ୍ଷେପ କରିଥିଲେ ଲାଲୁ ଯାଦବ, ଆଉ ଯାହାର ଜବାବ ଦେଇଛନ୍ତି ପ୍ରଧାନମନ୍ତ୍ରୀ। ତେବେ ଏହି ବିବାଦକୁ ନେଇ ଏବେ ଚର୍ଚ୍ଚା ଜୋର ଧରିଛି। ଆଗାମୀ ନିର୍ବାଚନକୁ ନେଇ ପରସ୍ପରକୁ ଆଙ୍ଗୁଠି ଦେଖାଇ ଚାଲିଛନ୍ତି ରାଜନେତା। ତେବେ ଏଥିରୁ ବାଦ୍ ପଡ଼ିନାହାନ୍ତି ଲାଲୁ। ସେ ପ୍ରଧାନମନ୍ତ୍ରୀଙ୍କୁ ଏଭଳି କିଛି କହିବା ପରେ ବିଜେପି ପକ୍ଷରୁ ନେତାମାନେ ଏହାର ଜବାବ ଦେବା ଆରମ୍ଭ କରିଥିଲେ। ତେବେ ମୁହଁରେ ନୁହେଁ, ନିଜ ସୋସିଆଲ ମିଡିଆ ଆକାଉଣ୍ଟରେ ନିଜ ଆଇଡିରେ ପରିବର୍ତ୍ତନ କରି ଏଭଳି କିଛି ଜବାବ ରଖିଛନ୍ତି। ଅମିତ ଶାହାଙ୍କଠାରୁ ଆରମ୍ଭ କରି ବିଜେପିର ବଡ଼ ବଡ଼ ନେତା ନିଜ ନାଁ ପରେ ଲେଖିଛନ୍ତି ମୋଦି କା ପରିବାର। ଆଉ ଏହା ସବୁ ଦେଖିବା ପରେ ସମସ୍ତେ ଆଶ୍ଚର୍ଯ୍ୟ ହୋଇଯାଇଛନ୍ତି। ତେବେ ଏହା ଲୋକଙ୍କ ପାଇଁ ନୁହେଁ, ଲାଲୁ ଯାଦବଙ୍କ କଟାକ୍ଷ ପରେ ଏଭଳି ଜବାବ ରଖିଛି ବିଜେପି। ପାଟନାର ଗାନ୍ଧୀ ମଇଦାନରେ ଲାଲୁ ଯାଦବ ପ୍ରଧାନମନ୍ତ୍ରୀଙ୍କୁ ନେଇ ରାଜନୈତିକ ଆଟାକ୍ କରିଥିଲେ। କହିଥିଲେ, ମୋଦୀ କିଏ? ମୋଦୀଙ୍କ ପରିବାର କାହିଁ? ତାଙ୍କର କେହି ସନ୍ତାନ ବି ନାହାନ୍ତି। ଆଉ ଯାହାର ପରିବାର ଅଛି, ମୋଦୀ ତାଙ୍କୁ ପରିବାରବାଦ ବୋଲି କହୁଛନ୍ତି। ଏଭଳି କିଛି ଆରୋପ ଲଗାଇଥିଲେ ଲାଲୁ।
ये मोदी क्या है? मोदी कोई चीज है क्या? ये नरेंद्र मोदी आजकल परिवारवाद पर हमला कर रहे हैं। अरे भाई, तुम बताओ ना कि तुमको क्यों परिवार में कोई संतान नहीं हो तुमको हुआ, बताओ। ज्यादा संतान होने वाले लोगों को बोलता कि परिवारवाद है, परिवार के लिए लोग लड़ रहे हैं।
ଯାହାର କଡ଼ା ଜବାବ ଦେଇଛନ୍ତି ପ୍ରଧାନମନ୍ତ୍ରୀ। ସେ ଏକ କାର୍ଯ୍ୟକ୍ରମରେ ଯୋଗଦେଇ କହିଥିଲେ, ମୋ ଜୀବନ ଏକ ଖୋଲା ବହି। ଦେଶର 140 କୋଟି ଲୋକ ହେଉଛନ୍ତି ମୋ ପରିବାର। ଆଜି ଦେଶର କୋଟି କୋଟି ଝିଅ, ମା ଓ ଭଉଣୀ ହେଉଛନ୍ତି ମୋଦି ପରିବାରର ସଦସ୍ୟ। ଦେଶର ପ୍ରତ୍ୟେକ ଗରିବ ଲୋକ ହେଉଛନ୍ତି ମୋ ପରିବାର। ଯାହାର କେହି ନାହାନ୍ତି, ସେମାନେ ମୋଦିଙ୍କର ଓ ମୋଦି ସେମାନଙ୍କର। ସୋମବାର ଦିନ ତେଲେଙ୍ଗାନାର ଆଦିଲାବାଦରେ ଏକ ରାଲିରେ ମୋଦି ଏହି କଥା କହି ଲାଲୁଙ୍କୁ ଜବାବ ଦେଇଛନ୍ତି।
देश की करोड़ों बेटियां, माताएं, बहनें, यही मोदी का परिवार है। आज देश का हर गरीब ये मेरे परिवार है। आज देश के कोटि कोटि बच्चे, बुजुर्ग, ये मोदी का परिवार है। जिसका कोई नहीं है वो भी मोदी के हैं और मोदी उनका है।
ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।